କନ୍ଧମାଳ ଜିଲ୍ଲା ବାଲିଗୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅବ୍ୟବସ୍ଥା। କାର୍ଯ୍ୟାଳୟର କାର୍ଯ୍ୟକାରୀ ଭାବେ ଥିବା ସାର୍ ମ୍ୟାଡାମମାନଙ୍କ ପାଇଁ ରହିଛି ସୁବ୍ୟବସ୍ଥା, କିନ୍ତୁ ପଞ୍ଚାୟତ ସମିତିରେ ଆସିବା ନିରୀହ ଗରିବମାନଙ୍କ ପାଇଁ ରହିଛି ଅବ୍ୟବସ୍ଥା। ଭାରତରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଉପରେ ଭାରତ ସରକାରଙ୍କର ତୀବ୍ର ନଜର ରହିଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକରେ ଅଣଦେଖା କରୁଛନ୍ତି ପ୍ରଶାସନ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଉପବିଭାଗ କାର୍ଯ୍ୟାଳୟରେ କୁଢ଼ କୁଢ଼ ଆବର୍ଜନା। ଖାଦ୍ୟ ଖାଇ ଫିଙ୍ଗିଥିବା ପ୍ଲେଟ୍ ଦେଖିବେ ନା ଜଳଖିଆ ଖାଇଥିବା ପ୍ଲେଟ୍ ଦେଖିବେ, ପାରା ଚଢ଼େଇ ମଳ ବୋତଲ, ଏହିପରି ଅଳିଆ ଆବର୍ଜନା ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତର ପଥ ପ୍ରଦର୍ଶକ ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାହା 2/10/2014 ମସିହାରେ ସଫଳ କଲେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି। ସେହି ସ୍ୱଚ୍ଛ ଭାରତର ସ୍ୱଚ୍ଛକୁ ଗୋଇଠା ମାରିଛନ୍ତି ବାଲିଗୁଡ଼ା ବ୍ଲକ ପ୍ରଶାସନ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିଥିବା ଦେଖିବାକୁ ମିଳିଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର କାର୍ଯ୍ୟାଳୟ କାହିଁକି ଖତଗଦା ସାଜିଲା, ତାହା ପ୍ରଶ୍ନ ଉଠେ। ବିଭିନ୍ନ କାର୍ଯ୍ୟ ପାଇଁ 14 ଗୋଟି ପଞ୍ଚାୟତର ଲୋକ ନିଜର ବିଭିନ୍ନ କାର୍ଯ୍ୟ ପାଇଁ ବ୍ଲକକୁ ଆସିଥାନ୍ତି। ଶୀତ, ଖରା, ବର୍ଷାରେ ହେଲେ ଗରିବ, ନିରୀହ କିମ୍ବା ଅକ୍ଷମ ଲୋକଙ୍କ ପାଇଁ ନାହିଁ ଆଶ୍ରୟ ପାଇଁ ବ୍ୟବସ୍ଥା। ବର୍ତ୍ତମାନ ଖରା ସମୟ, ହୁତୁ ହୁତୁ ହୋଇଯାଉଥିବା ବେଳେ ଖରା ପାଇଁ ଛଟପଟ ହୁଏ ମଣିଷର ଶରୀର। ମୁଠାଏ ଖାଇବା ପୁଣି ଟୋପାଏ ଜଳ ପାଇଁ। ଜଳ ହିଁ ଜୀବନ, କିନ୍ତୁ ଅବ୍ୟବସ୍ଥା ରହିଛି ବାଲିଗୁଡ଼ା ବ୍ଲକରେ। ଅଫିସ ଭିତରେ ଅଫିସରଙ୍କ ପାଇଁ ଆକ୍ୱାଗାର୍ଡ ଲାଗିଥିବା ବେଳେ ଦୁଃଖୀ ଦରିଦ୍ର ପ୍ରାଣ ବିକଳ ହୋଇ ବାହାରେ ଟୋପାଏ ଜଳ ପାଇଁ ଡହଳ ବିକଳ। ଅଫିସରଙ୍କ ପାଇଁ ଟଏଲେଟ୍ ସୁବିଧା ଅଫିସ ଭିତରେ ଥିବାବେଳେ ସାଧାରଣ ଜନତାଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ନାହିଁ କି ସୁବିଧା ବି ନାହିଁ। ସ୍ୱଚ୍ଛ ଭାରତକୁ ମାଟିରେ ମିଶାଇଲେ ବ୍ଲକ ପ୍ରଶାସନ। 14 ଗୋଟି ପଞ୍ଚାୟତର ବାଲିଗୁଡ଼ା ବ୍ଲକଠାରୁ ଦୂରତା 35ରୁ 40 କିଲୋମିଟର ହୋଇଥାଏ। 35ରୁ 40 କିଲୋମିଟରରୁ ଆସନ୍ତି ବ୍ଲକର ନିଜର କାର୍ଯ୍ୟ ପାଇଁ, କିନ୍ତୁ ଅଫିସରମାନେ ଗୋଟିଏ ଦିନର କାମ ଏକ ମାସ କରିଦିଅନ୍ତି। ଏହିଭଳି ଅଣଦେଖା କାହିଁକି କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଠେ ଏବଂ ଭାରତ ସରକାରଙ୍କ ଅନୁଦାନ ହଜିଲା କେଉଁଠି? କନ୍ଧମାଳରୁ ସଲମାନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ରମାକାନ୍ତ ମଲ୍ଲିକ।
ତ କ'ଣ ଆପଣ କେଉଁଠୁ ପାଣି ଆଣିଲେ?
କୋର୍ଟରୁ।
ସେଇଠୁ ଯାଇକି ଆଣିଲେ। ଏ ବ୍ଲକ ଭିତରେ ପାଣି ବ୍ୟବସ୍ଥା ଏମିତି କିଛି କରିନାହାନ୍ତି?
କାଇଁ, କୋଉଠି ମୁଁ ଦେଖିଲି ଯେ କୋଉଠି ମିଳିଲାନି।
ସବୁଆଡ଼େ ଖୋଜିଲେ?
ହଁ, ସବୁଆଡ଼େ ଦେଖିଲି, କୋଉଠି ପାଣି ମିଳିଲାନି। ଲାଷ୍ଟରେ ବାଧ୍ୟ ହେଇକିରି କୋର୍ଟକୁ ଯାଇକି ଆଣିଲି।
ତ କ'ଣ କହିବେ ୟା ଉପରେ, ଯେଉଁ ବ୍ଲକ ଆଜି ଆଉ ବିଭିନ୍ନ ଆଧାର ସେକ୍ସନ୍ ହଉ, ବିଭିନ୍ନ ପ୍ରକାର କାମ ପାଇଁ ଆସୁଛନ୍ତି, ତ ଆପଣ ସେମିତି ଜାଣିଲେ ଶୁଣିଲେ ବୋଲିକି ଆପଣ କେଉଁଠୁ ଆଣିଲେ ପାଣି? ବାକି ତକ ଯେଉଁ ଅଛନ୍ତି ସେମାନେ, ସେମାନଙ୍କ ପାଇଁ କ'ଣ କରିବା କଥା ସରକାରର ବ୍ୟବସ୍ଥା?
ଆଜ୍ଞା, ଆକ୍ଚୁଆଲ ତ ଗଭର୍ଣ୍ଣମେଣ୍ଟ ସେଟା ନିହାତି ପାଣି ସୁବିଧା ନିହାତି ମାନେ କରିବା ଦରକାର। ଏବେ ଯେଉଁ ଖରା ମାସ ଯେଉଁ ପ୍ରବଳ ଇଏ ହେଉଛି, ତାପରେ ପିଲା ଛୁଆ ଧରିକିରି ଆସୁଛନ୍ତି ଆଧାର ପାଇଁ, ପାଣିର ବ୍ୟବସ୍ଥା ଟିକେ କଲେ ଭଲ ସୁବିଧା ହୁଅନ୍ତା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।